ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଏହି ସ୍ମାର୍ଟ କିଙ୍ଗ ରାଜେଶ ଚ୍ୟାନେଲରେ ସ୍ୱାଗତ କରାଯାଉଛି। ଆପଣମାନଙ୍କୁ ଆଜି ଏକ ରୂପା ମୁଦି ବିଷୟରେ କହିବି। ରୂପା ମୁଦିକୁ ଆପଣମାନେ ହାତର କେଉଁ ଆଙ୍ଗୁଠିରେ ପିନ୍ଧିଲେ ଆପଣମାନଙ୍କର ଶୁଭ ହେବ ଏବଂ ମା ଲକ୍ଷ୍ମୀ ସମ୍ପନ୍ନ ହେବେ, ଘରେ ଧନ ସମ୍ପତ୍ତି ଅଧିକ ହେବ। ଏହା ସହିତ ଆମେ ଆଉ କିଛି ମଧ୍ୟ ଜାଣିବା, କେଉଁ କେଉଁ ଘଟଣା ଆପଣଙ୍କ ସହ ଘଟିଲେ ଆପଣ ଜାଣିବେ ଆପଣ ବହୁତ ଶୀଘ୍ର ଧନୀ ହେବାକୁ ଯାଉଛନ୍ତି ଏବଂ ଆପଣଙ୍କର ସବୁ କାର୍ଯ୍ୟ ଶୁଭ ଓ ମଙ୍ଗଳମୟ ହେବ। ଆପଣ ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଉଠିଲେ, ନିଜର ଦୁଇ ହାତ ପାପୁଲିକୁ ଏକାଠି କରି ଏମିତି ଦେଖିବେ, ତାହେଲେ ଆପଣଙ୍କର ଶୁଭ ହେବ। କାହିଁକି ନା କରାଗେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ସେହିପରି ସକାଳୁ ଉଠି ପାପୁଲିକୁ ଦେଖିଲେ ଆପଣଙ୍କୁ ସବୁ ଦେବାଦେବୀଙ୍କ ଦର୍ଶନ ମିଳିଲା ଭଳି ଦିନଟି ଶୁଭ ହେବ। ନେକ୍ସଟ ପଏଣ୍ଟ ରହିଛି, ଯଦି କୌଣସି ପକ୍ଷୀ ଫଳ ଖାଇକି କିଛି ମଞ୍ଜି ବା ଫଳରୁ ଅଧା ଆପଣଙ୍କ ଅଗଣାରେ କିମ୍ବା ଛାତ ଉପରେ ପକେଇଥାନ୍ତି ନା ବା ପକେଇକି ପଳାନ୍ତି, ତାହେଲେ ଏହା ଏକ ଶୁଭ ସଂକେତ, ଆପଣମାନଙ୍କର ଉନ୍ନତି ହେବ ବୋଲି ଆପଣ ଜାଣିପାରିବେ। ନେକ୍ସଟ ପଏଣ୍ଟ ରହିଛି, ଯଦି ଆପଣମାନେ ଘରୁ କୁଆଡ଼େ ଯାଉଛନ୍ତି, ତେବେ ଆପଣ ଘରୁ ନିଜର ଡାହାଣ ଗୋଡ଼ ପ୍ରଥମେ କାଢ଼ି ବାହାରକୁ ବାହାରନ୍ତୁ। ନେକ୍ସଟ ପଏଣ୍ଟ ରହିଛି, ଯଦି ଆପଣମାନେ ମନ୍ଦିର ଯାଇଛନ୍ତି, ଆପଣଙ୍କ ଜୋତା ଚୋରି ହୋଇଯାଏ, ତାହେଲେ ଏହା ବହୁତ ଶୁଭ। ଆପଣମାନେ ଜମାରୁ ବି ଦୁଃଖ କରନ୍ତୁ ନାହିଁ। ନେକ୍ସଟ ପଏଣ୍ଟ ରହିଛି, ଯଦି ଆପଣ ଶୋଇବା ଶେଯ ଅସଜଡ଼ା ହୋଇ ପଡ଼ୁଛି, ତେବେ ରାହୁ ଓ ଶନିଙ୍କର ଖରାପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ, ତେଣୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣ କାର୍ଯ୍ୟରେ ବାରମ୍ବାର ଅସଫଳ ହେଉଛନ୍ତି, ତାହେଲେ ଗୁରୁବାର ଦିନ ଯେକୌଣସି ଶିବ ମନ୍ଦିର ଯାଇକି ପୂଜା କରିକି ପୁରୁଷ ଲୋକମାନେ ଡାହାଣ ହାତର କାଣି ଆଙ୍ଗୁଠିରେ ଏବଂ ସ୍ତ୍ରୀ ଲୋକ ବାମ ହାତରେ ଯଦି ରୂପା ମୁଦି ପିନ୍ଧିବେ, ତାହେଲେ ଆପଣଙ୍କ ପାଇଁ ଏହା ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ନେକ୍ସଟ ପଏଣ୍ଟ ରହିଛି, ଖାଇବା ସମୟରେ ମନେ ରଖନ୍ତୁ, ଲୁଣକୁ କେବେ ତଳେ ପକାନ୍ତୁ ନାହିଁ। ଆଉ ଯଦି ତଳେ ପଡ଼ିଗଲା, ତାହେଲେ ତାକୁ ଲୁଗାରେ କେବେ ପୋଛନ୍ତୁ ନାହିଁ। ଏଭଳି ହେଲେ ଆପଣଙ୍କର ଋଣ ବଢ଼ିବ ଓ ସମସ୍ୟା ବଢ଼ିବ, ତେଣୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ।